Hello friends, good morning and welcome to my vlogs. Finally ଆମମାନେ ଆମ ଲୋକେସନରେ ପହଞ୍ଚି ଯାଇଛୁ ଆଉ ଆପଣମାନଙ୍କୁ ନିହାତି ଆଜି ଗୋଟେ କିଛି ନୂଆ ବିଷୟରେ ଜାଣିବା ପାଇଁ ପାଇବେ। ବାସ୍ ଏତିକି କହିବି, ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ସେମାନେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏବେ ଚାଲନ୍ତୁ ଆମେ ଜାଣିବା ଏଇ ଲୋକେସନ୍ ବିଷୟରେ। ଆଉ ଆପଣମାନଙ୍କୁ ଓଭରାଲି କହିଦେଉଛି, ଆପଣମାନେ ଏଣ୍ଟ୍ରାନ୍ସରେ ଆପଣମାନେ ଭୋଗ ଦୋକାନଠୁ ନେଇକି ସାଇଡ଼୍ରେ ଆପଣ ଛୋଟ ଛୋଟ ଦୋକାନ ବି ପାଇପାରିବେ ଆଉ ସେପଟେ ମାର୍କେଟ ବି ଅଛି। ତ ଏଇଟା କନକ ଦୁର୍ଗାଠୁ ବାସ୍ ଅଳ୍ପ ହିଁ ବାଟ। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ନିହାତି ଭାବରେ ଜାଣିଥିବେ। ତ ଆମମାନେ ଏଇଠି ନେଇକି ଭିତରକୁ ଯାଇଥିଲୁ। ପ୍ରଥମେ କହି ରଖି, ବାଲେଶ୍ୱର ଶକ୍ତି, ଶାକ୍ତ, ଶୈବ, ବୈଷ୍ଣବ ସମସ୍ତଙ୍କର କ୍ଷେତ୍ର। ନୀଳଗିରି ଆଦିବାସୀ ବହୁଳ ଏକ ଗଡ଼ଜାତ ରାଜ୍ୟ। ଏହା ମଧ୍ୟ ସର୍ବଧର୍ମ ସର୍ବ ଦେବାଦେବୀଙ୍କ ସାଧନାର ପୀଠ। ଅତୀତରେ ଯେଉଁ ରାଜାମାନେ ରାଜତ୍ୱ କରୁଥିଲେ, ପ୍ରାୟ ସମସ୍ତେ ଶକ୍ତି ସ୍ୱରୂପଣୀ ମାଙ୍କର ଭକ୍ତ ଥିଲେ। ଏହି ଶକ୍ତିମାନଙ୍କ ମଧ୍ୟରେ ପ୍ରସିଦ୍ଧ ସଜନାଗଡ଼ର ମା ଭୂଧାର ଚଣ୍ଡୀ। ତ ଆମେମାନେ ପହଞ୍ଚି ସାରିଛୁ ଭୂଧାର ଚଣ୍ଡୀ ମନ୍ଦିରରେ। ଆପଣମାନେ ଜାଣିଥିବେ ଆଉ ବହୁତ ଜଣ ଜାଣିବି ନଥିବେ। ତ ଆପଣମାନଙ୍କୁ ଏଇଠି କହି ରଖିବି, 1921ରୁ 1964 ପର୍ଯ୍ୟନ୍ତ ନୀଳଗିରି ସଜନାଗଡ଼ର ଶାସକ ଥିଲେ ବସନ୍ତ ବିରାଟ ଭୁଜଙ୍ଗ ମାନଧାତା। ନିଜ ରାଜ୍ୟକୁ ସୁଦୃଢ଼ କରିବା ନିମନ୍ତେ ସେ ସଜନାଗଡ଼ରେ ନିର୍ମାଣ କରିଥିଲେ ତାଙ୍କର ରାଜଧାନୀ ସୁରମ୍ୟ ରାଜପ୍ରାସାଦ ବା ଗଡ଼। ନିଜ କନ୍ୟାର ନାମ ଅନୁସାରେ ଏହି ଗଡ଼ର ନାମ ରଖିଥିଲେ ସରୋଜିନୀ। କାଳକ୍ରମେ ସରୋଜିନୀରୁ ବର୍ତ୍ତମାନ ଏହାର ନାମ ସଜନାଗଡ଼। ରାଜା ଥିଲେ ଦେବୀଙ୍କ ଭକ୍ତ। ରାଜବାଟୀ ନିକଟସ୍ଥ ଏକ ଅରଣ୍ୟ ପ୍ରାନ୍ତରେ ଥିଲା ଏକ ନିମ୍ବ ଗଛ। ନିମ୍ବ ବୃକ୍ଷ ମୂଳରେ ଥିଲା ଏକ ଉଇ ହୁଙ୍କା। ବୃକ୍ଷ ମୂଳଟି ଭଇଁଚ ଓ କାନକୋଳି କଣ୍ଟାରେ ପୂର୍ଣ୍ଣ। ଆଦିଶକ୍ତି ଜଗତଜନନୀ ମା ରାଜାଙ୍କୁ ସ୍ୱପ୍ନରେ କହିଲେ, ନିମ ବୃକ୍ଷ ମୂଳରେ ଥିବା ଉଇହୁଙ୍କା ତଳେ ମୁଁ ବିରାଜିତ ଅଛି। ମନ୍ଦିର ନିର୍ମାଣ କରି ମୋତେ ପୂଜା କର। ରାଜା ବହୁ ଚେଷ୍ଟା କରି ମୂର୍ତ୍ତିଟିକୁ ପାଇଲେ ନାହିଁ। ଦେବୀ ପୁଣି ସ୍ୱପ୍ନରେ ସାକ୍ଷାତ ଦେବା ପରେ ରାଜା ସେହି ସ୍ଥାନକୁ ପରିଷ୍କାର କରି ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରି ସେବା ପୂଜାର ବ୍ୟବସ୍ଥା କଲେ। ଏଠାରେ ଭୂମିଜ ଓ ବାଥୁଡ଼ି ଜାତିର ଲୋକ ବାସ କରୁଥିଲେ। ଉଭୟ ଜାତିର ମିଶ୍ରଣରୁ ଉନ୍ନତି ଶ୍ରୀ ଧରିଆଳ ପ୍ରଧାନ ନାମକ ବ୍ୟକ୍ତି ତାନ୍ତ୍ରିକ ମନ୍ତ୍ରରେ ଦେବୀଙ୍କୁ ପୂଜା କରିବାର ବ୍ୟବସ୍ଥା ରାଜା କରିଥିଲେ। ଦେବୀଙ୍କ ନିକଟରେ ନର ଓ ଛାଗ ବଳି ଦେବାର ବ୍ୟବସ୍ଥା ମଧ୍ୟ ଥିଲା। ଦେବୀଙ୍କର ପ୍ରଧାନ ପର୍ବ ହେଉଛି ରଜ ସଂକ୍ରାନ୍ତିରେ ଉଡ଼ାଯାତ୍ରା, ଦୁର୍ଗା ପୂଜା ଓ ବାସନ୍ତୀ ପୂଜା। ଭୂମିଜ ଓ ବାଥୁଡ଼ି ଭକ୍ତମାନେ ପିଠି, ଜଙ୍ଘ ଓ ବାହୁରେ କଣ୍ଟା ଫୋଡ଼ି ଉଡ଼ା ଖୁଣ୍ଟରେ ଝୁଲୁଥିଲେ। ବସନ୍ତ ବିରାଟ ଭୁଜଙ୍ଗ ମାନଧାତାଙ୍କ ପରେ ତାଙ୍କ ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ରାଜା ହେଲେ। ସେ ମଧ୍ୟ ପିତାଙ୍କ ପରି ଦେବୀ ଭକ୍ତ ଥିଲେ। ସେ ଦେବୀଙ୍କୁ ଭୂଗର୍ଭରୁ ବାହାର କରିବା ପାଇଁ ଚେଷ୍ଟା କଲେ। ତୀକ୍ଷ୍ଣ ଶାଣଦିଆ ଶାବଳ ଓ କାଙ୍କର ମୁନ ବଙ୍କା ହୋଇଗଲା, ତଥାପି ମାଟି ଖୋଳି ହେଲା ନାହିଁ। ରାଜା ନିମ୍ନ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା ଓ ଯଜ୍ଞ କଲେ। ଛାଗ ବଳିଦାନର ବ୍ୟବସ୍ଥା କରିବା ସହିତ ଧାରଣା ଦେବା ପରେ ଭୂମି ବିଦାରଣ କରି ଆବିର୍ଭୂତ ହେଲେ। ରାଜା ଦେବୀ ମୂର୍ତ୍ତିକୁ ଉପରକୁ ଉଠାଇ ଆଣିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ଦେବୀ ଅଦୃଶ୍ୟ ହୋଇଗଲେ। ରାଜା ପୁଣି ଧାରଣା ଦେଲେ। ଦେବୀ ରାଜାଙ୍କୁ ସ୍ୱପ୍ନରେ କହିଲେ, ତୁମେ ମୋତେ ଏଠାରୁ ଘୁଞ୍ଚାଇବା ପାଇଁ ଚେଷ୍ଟା ନ କରି ଏଇଠାରେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କର। ସେଇଦିନୁ ଦେବୀଙ୍କର ନାମ ହେଲା ଭୂଧାର ଚଣ୍ଡୀ। ତ ଆପଣମାନଙ୍କୁ ଆଶା କରୁଛି ଭୂଧାର ଚଣ୍ଡୀ ମନ୍ଦିର ବିଷୟରେ ବହୁତ କିଛି ଗୋଟେ ସୁନ୍ଦର ଆଇଡ଼ିଆ ହେଇଯାଇଥିବ। ଆମେ ମଧ୍ୟ ଆହୁରି କିଛି କଥା ବି ଜାଣିବା। ବାସ୍ ଏଇଟା ହିଁ କହିବି, ଏଇ ସମୟରେ ହିଁ ଆମର ଯେଉଁ ଆପଣମାନେ ଦେଖିଥିବେ ନୀଳଗିରିରେ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର ମଧ୍ୟ ନିର୍ମାଣ ହୋଇଥିଲା। ଆଉ ଏଇ ମନ୍ଦିରଟି ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଭିତରେ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ପାଇବେ। ମାନେ ଆପଣ ତିନୋଟି ଗୃହ ଅଛି ଏ ମନ୍ଦିରରେ, ଯେଉଁଟାକି ଶେଷ ଗୃହରେ ଦେବୀଙ୍କ ସିଂହାସନ ଅଛି। ମନ୍ଦିରର ଶେଷ ଦ୍ୱାରରେ ଗୋଟେ ଖୁବ୍ ଚାନ୍ଦିନୀ ଗୋଟେ ଅଛି। ଚାନ୍ଦିନୀ ତଳକୁ ପୂର୍ବ ପାଖରେ ପାହାଚ, ପାହାଚର ଦୁଇ ପାର୍ଶ୍ୱରେ ଆବଦ୍ଧ ଅଳ୍ପ ଉଚ୍ଚ ପ୍ରାଚୀର ମଧ୍ୟରେ ସିଂହଦ୍ୱାର ନିକଟକୁ ରାସ୍ତା, ଶିବ ମନ୍ଦିର, ବାମ୍ଫି କୂଅ ମଧ୍ୟ ଅଛି। ମନ୍ଦିରର ଉତ୍ତର ପାର୍ଶ୍ୱରେ ଦେବୀଙ୍କର ରୋଷେଇ ଘର। ଏଠାରେ ପ୍ରସାଦ ମଧ୍ୟ ରନ୍ଧାଯାଏ। ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ ଏଇ ଜାଗାଟି। ଏବେ ଆପଣମାନେ ମାଆଙ୍କ ବିଷୟରେ ବହୁତ କିଛି କଥା ଜାଣିପାରିବେ। ତ ଚାଲନ୍ତୁ ଲେଟ୍ ନକରି ଶୁଣିବା।
ଆପଣଙ୍କ ନାଁଟା?
ଦୀପକ କୁମାର ଘୋଷ।
କୋଉଠି ରହୁଛନ୍ତି?
ଆମର ସେଇ ସଜାଣ ମନ୍ଦିର ପାଖାପାଖି ଘର, ଜାମୁରିଆ ଗାଁ।
କେତେ ବର୍ଷର?
ହଁ, ଏଠି ଆମେ ମୋ ବୁଢ଼ା ବାପା ଅମଳରୁ ମୁଁ ଯେ ଜାଣିଛି, ମୋ ବୁଢ଼ା ବାପା ସ୍ୱର୍ଗତ ଭାଗବତ ଘୋଷ ଥିଲେ ରଜାଙ୍କ ପାଖରେ। ତ ସେତେବେଳେ ତାଙ୍କ ପାଖରୁ ଶୁଣିଛି, ମୋ ବାପାଙ୍କ ପାଖରୁ ଶୁଣିଛି ଏବଂ ଲେଖିଯାଇଥିବା କିଛି ପୁସ୍ତକ ଆମ ପାଖରେ ରହିଛି ଯେ ମାଙ୍କର ଆବିର୍ଭାବ କିମ୍ବଦନ୍ତୀ ସମ୍ପର୍କରେ। ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଥିଲେ, ତାଙ୍କ ପୂର୍ବପୁରୁଷ ଏ ମନ୍ଦିର ଏଠି ନିର୍ମାଣ କରିଛନ୍ତି। ଏଠି ମନ୍ଦିର ନିର୍ମାଣ ହେବାର କାରଣ ହେଉଛି ଯେ ମା ଭୂଧାରଚଣ୍ଡୀ ହେଉଛନ୍ତି ରାଜାଙ୍କର ହେଉଛି ଇଷ୍ଟ ଦେବୀ, ସେ ତାଙ୍କର ଗୃହ ଦେବୀ। ସେଥିପାଇଁ ତାଙ୍କର ରାଜଭାଟି ଭିତରେ ଥିବା କନକ ଦୁର୍ଗା ମନ୍ଦିର ଏବଂ ମା ଭୂଧାରଚଣ୍ଡୀ ମନ୍ଦିର ମାନେ ଦୁଇ ଭଉଣୀ ଅଟନ୍ତି। ବାସ୍ ଚମତ୍କାର ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଚମତ୍କାର ଆଳତି ହୁଏ, ଯୋଉ ଆଳତି ଦୁଇ ଭଉଣୀ ଦେଖନ୍ତି।
କେମିତି ଦେଖନ୍ତି ନା, ଏଠି ମା ମୁହଁ ପୂର୍ବକୁ, ଗଡ଼ରେ ଥିବା ମା ଦେବୀଙ୍କର ମୁହଁ ପଶ୍ଚିମକୁ। ଏଠି ଯେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଆଳତି ହୁଏ, ସେ ଆଳତି ଏଠୁ ଥାଇକି ମାଙ୍କୁ ସମର୍ପଣ କରାଯାଏ। ସେଠିକି ଆଳତି ଗ୍ରହଣ କରନ୍ତି। ଆଉ ଗୋଟେ ବିଶେଷତ୍ୱ ରହିଛି, ଦୁର୍ଗା ପୂଜା ସମୟରେ 16 ଦିନ ପୂଜା ହୁଏ। ଏଠି ପୂଜା ହୁଏ, ତାଙ୍କର ଭଉଣୀ ମା କନକ ଦୁର୍ଗା ପାଖରେ ପୂଜା ହୁଏ। ସେଠୁ ବେଲ ଅଧିବାସ ହେଇସାରିଲା ପରେ ଏଠି ବେଲ, ସେଇ ବେଲ ପୂଜା ହୁଏ। 16 ଦିନ ଧରି ପୂଜା ହୁଏ। 16 ଦିନ ପୂଜା ହେଇସାରିଲା ପରେ ଦଶହରା ଦିନ ମାଙ୍କର ଏଠି ଗୋଟେ ଘଟ ଅଛି। ଯୋଉ ଘଟ 16 ଦିନ ହିଁ ପୂଜା ରହିଥାଏ, ସେ ଘଟଟି ପୂଜା କରୁଥିବା ମୁଖ୍ୟ ପୂଜକ ମଥାରେ ମୁଣ୍ଡେଇ ରାଜବାଟୀଙ୍କୁ ତାଙ୍କର ଭଉଣୀ ପାଖକୁ ନେଇଥାନ୍ତି। ଏବଂ ସେଟା କେମିତି ଯାଏ ନା, ବାଜା ଟମକ ଏବଂ ଧ୍ୱଜା କରିକି ଗୋଟେ ଚାଲି ଚାଲିକା ନେବା ପାଇଁ ପଡ଼ିବ 5 କିଲୋମିଟର। ଏକଡ଼େ କିମ୍ବଦନ୍ତୀ ଦେଖନ୍ତୁ ରଜାଙ୍କ ସମୟରେ। ଏବଂ ଏଇ ଉପଚାର ହୋଇଥିବା ଜଳ ରଜାଙ୍କ ରାଜବାଟୀରେ ଛିଞ୍ଚନ ହୁଏ, ଯାହାଫଳରେ କି ଏଇ ଛିଞ୍ଚନ ହେବା ଦ୍ୱାରା 16 କୋଶ ରାଇଜରେ ଥିବା ପ୍ରଜାଙ୍କୁ କିଭଳି ଭାବରେ ସୁରୁଖୁରୁରେ ପାଳନ କରିବେ, ସେ ଆଶୀର୍ବାଦ ରଜା ଗ୍ରହଣ କରିଥାନ୍ତି। ଏ ହେଉଛି ମା ପୂଜା କରିବାର ତାଙ୍କର ବିଧି ଏବଂ ତାର ନିୟମ ରହିଛି। କିନ୍ତୁ ପରୀକ୍ଷା ମାକୁ କ'ଣ କରିବେ? ସେ ତ ସର୍ବଜଣା। ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମୋସ୍ତୁତେ। ସବୁଠି ସେ ଅଛନ୍ତି। ରଜା ଜଣେ ଆମର ପରାକ୍ରମୀ ଥିଲେ। କେ ହିସାବରେ ନା ଶିକାରୀ ହିସାବରେ। ସେ ଯେତେବେଳେ ଶିକାର କରିବା ପାଇଁ ଯାଆନ୍ତି ଜଙ୍ଗଲରେ, ସେଥିପାଇଁ ସେ ମାଙ୍କୁ ପୂଜା କରିକି ଯାଆନ୍ତି। ମା, ମୁଁ ତୋ କତିରେ ପୂଜା କରି ଯାଉଛି, ବୁଦା ବଳି ଦେବା ପାଇଁ ଯାଉଛି, ମୁଁ ଆଜି ଶିକାର ପାଏ। ଏବଂ ସେ ଶିକାର ପାଇଥାନ୍ତି। କ'ଣ ଶିକାର କରନ୍ତି ନା ବାଘ ଶିକାର କରନ୍ତି, ଯାହାକି ଭାରତବର୍ଷରେ ବିରଳ ରଜା ଅଛନ୍ତି। ଏଇ ରଜାଙ୍କ ପାଖରେ ଏଇ ଶିକାର କଥାଟା ଥିଲା। ତାର କିମ୍ବଦନ୍ତୀ ରହିଛି, ଏଇ ପଞ୍ଚାୟତର ସ୍ୱର୍ଣ୍ଣଚୂଡ଼ ପାହାଡ଼ର ମଧ୍ୟଭାଗରେ ଗୋଟେ ରାସ୍ତା ଯାଇଛି ରେଲୱେ ଷ୍ଟେସନ ଆର ପାଖକୁ। ସେଠି ଗୋଟେ ବାଟ ଯାଇଛି, ସେଠି ଗୋଟେ ବାଘ ଘର ରହିଛି। ସେ ଘର ଆଜି ପର୍ଯ୍ୟନ୍ତ ଭଗ୍ନ ଅବସ୍ଥାରେ ପଡ଼ିଯାଇଛି। ବାଘକୁ କେମିତି ଧରାଯାଏ, ତାର ଗୋଟେ ପକାରେ ନିର୍ମିତ ଗୋଟେ ଖୁଆଡ଼ କରାଯାଇଛି। ସେ ଖୁଆଡ଼ ମଧ୍ୟ ମୋ ପାଖରେ ରହିଛି, ଆପଣମାନଙ୍କୁ ଦେଖେଇ ଦେଇପାରିବି। ଆଉ ସେଇଠି ସେ ବାଘ ଧରନ୍ତି ଏବଂ ଯେ ମାଙ୍କୁ ସେ ପୂଜା କରି ସଫଳ ହେଇ। ନୀଳଗିରି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଏଠି ଶେରଗଡ଼ ଠାରୁ ଝରଣାଟି ପର୍ଯ୍ୟନ୍ତ ରାସ୍ତା ନଥିଲା। ଦିନକର କଥା, ରାଜା ନଥିଲା। ଆଗରୁ କ'ଣ କେମିତି ନା ରାଜା ହାତୀରେ ଆସୁଥିଲେ, ଘୋଡ଼ାରେ ଯାଉଥିଲେ। ତେଣୁ ସାଧାରଣ ଲୋକ ଏଇ ଜଙ୍ଗଲରେ ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଥିଲେ। ତାଙ୍କର ଭଉଣୀ ଯେ କନକ ଦୁର୍ଗା ମାଙ୍କୁ ଏଠି ଭେଟା ଭେଟିବା ପାଇଁ ରାତିରେ ଆସନ୍ତି। ଦି ଭଉଣୀ କଥା ହୁଅନ୍ତି। ଦିନକର ଘଟଣା, ମା ଚାଲିକି ଆସିଲା ବେଳେ ତାଙ୍କର ଶାଢ଼ୀ କାନି ରହିଯାଇଥିଲା ଧନୀଚଣ୍ଡୀ ପାଖରେ। ନୀଳଗିରିରୁ ବାହାରି ଆସିଲା ପରେ ଗୋଟେ ଅଛି, ମନ୍ଦିର ଅଛି, ତାଙ୍କ ନାଁ ଧନୀଚଣ୍ଡୀ। ସେଠି ସେଇ ବାଟେ ଦେଇକି ମା ଆସିକି ଏଠି ଭୂଧାର ଚଣ୍ଡୀକୁ ଦର୍ଶନ କରନ୍ତି। ତ ସେଦିନ ମାଙ୍କର କାଡ଼ିଟା ଗୋଟେ କଣ୍ଟା ଗଛରେ ଲାଗି ଯାଇଥିଲା, ଛିଡି ଯାଇଥିଲା। ସେଠୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ରାସ୍ତାରେ ଆସୁଛି, ରାସ୍ତା ନାହିଁ, ମୋ ଲୁଗା କାନି ଅମୁକ ଜାଗାରେ ଛିଡି ଯାଇଛି। ରାଜା ପରଦିନ ସକାଳୁ ଆସି ଦେଖିଲେ ଯେ ପ୍ରକୃତରେ ମାଙ୍କର ଶାଢ଼ୀଟି ଲାଗିଛି, ସେ ଚିରି ଯାଇଛି। ଏବଂ ତାଙ୍କୁ ସେ ସ୍ୱପ୍ନରେ କହିଲେ ଯେ ତୁ ମୋ ରାସ୍ତାଟା ନିର୍ମାଣ କର। ସେଇଦିନ ଠାରୁ ଝରଣ ଘାଟି ଏବଂ ଶେରଗଡ଼ର ରାସ୍ତା ନିର୍ମାଣ ହେଇଛି। ସେତେବେଳେ ଜଙ୍ଗଲ କାଟିକି ରାଜା ତା ପରଦିନ ଠାରୁ ପ୍ରଜାମାନଙ୍କୁ ଲଗେଇକି ରାସ୍ତା ନିର୍ମାଣ କରିଥିଲେ, ଯାହାକି ଆଜି ନୀଳଗିରି ଷ୍ଟେଟ୍ ହାଇୱେ ନାମରେ ପରିଚିତ। ବାଲେଶ୍ୱର ଜିଲ୍ଲାର ଗୋଟିଏ ଷ୍ଟେଟ୍ ହାଇୱେ ନୀଳଗିରି ରୋଡ। ରାଜାଙ୍କର ରାସ୍ତାକୁ ସରକାର ସେତେବେଳେ ଷ୍ଟେଟ୍ ହାଇୱେ ମାନ୍ୟତା ଦେଇକି ଗ୍ରହଣ କରିଥିଲେ। ସେ ଏବେ ରୂପାନ୍ତରୀକରଣ ହେଇଯାଇଛି ଏବଂ ରୂପାନ୍ତରୀକରଣ ହେଇଯିବା ଫଳରେ ବହୁ ଭକ୍ତ ଗମନାଗମନ ସୁବିଧା ମଧ୍ୟ ହେଇଯାଇଛି। ମାଙ୍କ କତିକି ବିଭିନ୍ନ ରାଜ୍ୟରୁ ଏବଂ ଜିଲ୍ଲାରୁ ପାଖଆଖରୁ ସବୁଦିନ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଯାହାର ଯାହା ମନସ୍କାମନା ଥାଏ, ଡାକିକି ଯାଇଥାଏ, ତାହା ମଧ୍ୟ ପୂରଣ ହୁଏ। ନହେଲେ ମାଙ୍କ କତିକି ଛୁଟି ଆସେ। ମାଙ୍କର ଆଉ ଗୋଟେ ରୁଚିକର ଜିନିଷ ଅଛି, ସୁସ୍ୱାଦୁ ବ୍ୟଞ୍ଜନରେ ମାଙ୍କୁ ମଧ୍ୟାହ୍ନରେ ଭୋଗ ଅର୍ପଣ କରାଯାଏ। ମଧ୍ୟାହ୍ନ ଧୂପରେ ପ୍ରସାଦ ଖାଇବା ପାଇଁ ଅନେକ ଲୋକ ମଧ୍ୟ ଆସନ୍ତି। ମାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ରହିଛି। ଏ ତ ମାଙ୍କର ସବୁ ଲାଗି ରହିଛି। ମାଙ୍କର ସବୁଦିନ ପୂଜା ଲାଗି ରହିଛି। ସକାଳେ ଠାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସବୁ ସବୁରେ ଲାଗି ରହିଛି। ଏ ହେଉଛି ମାଙ୍କର କିମ୍ବଦନ୍ତୀ। ଆଉ ମାଙ୍କର ଗୋଟେ ସୁନ୍ଦର କୂପଟିଏ ରହିଛି, କୂଅ, ଯେଉଁ କୂଅରୁ ମାଙ୍କର ରୋଷେଇ ଏବଂ ମାଙ୍କର ମହାସ୍ନାନ ସମସ୍ତ ପାଣି ବ୍ୟବହାର କରାଯାଏ। ସେ ପାଣିଟି ଏତେ ମଧୁର ଏବଂ ଥଣ୍ଡା, ତାହା ଆପଣମାନେ ପିଇଲେ ହିଁ ଜାଣିବେ। ଏବଂ ସେ କୂଅଟି ତଳୁ ମାଙ୍କଡ଼ା ପଥରରେ ନିର୍ମାଣ କରାଯାଇଛି ସୁନ୍ଦର କୂଅଟି। ତାର ଫଟୋ ମଧ୍ୟ ଆପଣ ନେଇପାରିବେ, ଦେଖିପାରିବେ, ପାଣି ପିଇପାରିବେ। ସେ ଏଠି ପାଣି ପିଇବା ପାଇଁ, ଗାଧୋଇବା ପାଇଁ ଏବଂ ଛର ହେବା ପାଇଁ ଅନେକ ଲୋକ ଆସନ୍ତି। ମାନସିକ ଥାଏ ହେଉଛି ଯାହାର ପୁଅଟିଏ ଜନ୍ମ ହେଲେ ଅନ୍ୟାନ୍ୟ ମାଙ୍କର ଚୂଳ ପକେଇବ, ଲଣ୍ଡା ଏଇଠି ହିଁ କରନ୍ତି ସେମାନେ। ମାକୁ ପୁଅ ମାଗିଲେ ପୁଅ ପାଇଛନ୍ତି, ସବୁ ହେଇଛି, ଇଚ୍ଛା ସବୁ ଏଠି। ସବୁ ମନସ୍କାମନା ପୂର୍ଣ୍ଣ। କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଆମର ଦୁର୍ଗା ପୂଜା ହେଉଥିଲା 16 ଦିନ ଧରି, ସେତେବେଳେ ରାଜାଙ୍କ ସମୟରେ ଏଠି ବଳିର ବ୍ୟବସ୍ଥା ଥିଲା। ଛାଗଳ ବଳି ଆଉ ଆପଣଙ୍କର ମଇଁଷି ବଳି ଇତ୍ୟାଦି ଆମେ ଯାହା ଶୁଣିବା ପାଇଁ ପାଇଛୁ, ତା ତ ଆମେ ଦେଖିନାହୁଁ। କିନ୍ତୁ ସେଟା ଏବେ ପରବର୍ତ୍ତୀ କ୍ରମରେ ଏସବୁ ଜିନିଷ ବଳି ପ୍ରଥା ବନ୍ଦ ହେଇଛି। ମା ସ୍ୱୟଂ ଲକ୍ଷ୍ମୀ ରୂପରେ ଏଠି ପୂଜା ପାଉଛନ୍ତି। ତେଣୁ ତାଙ୍କର ଆଗରେ ଦୁଇଟି ହସ୍ତି ମଧ୍ୟ ରହିଛି। ସେ ସେଇଥିପାଇଁ ଲକ୍ଷ୍ମୀ ରୂପରେ ପାଉଛନ୍ତି। ତାଙ୍କ ସିଂହ ଦରିଜାରେ ଦୁଇଟି ସିଂହ ମଧ୍ୟ ରହିଛି। ସେ ରଜା ସମୟରେ ତାଙ୍କର ଯେଉଁ ଜ୍ୟୋତିଷ ମାନେ ଯେଉଁ ପ୍ରକାର ଭାବରେ ମନ୍ଦିର ନିର୍ମାଣ କରୁଥିଲେ, ସେଇ ପ୍ରକାର ମନ୍ଦିର ରହିଛି। ମନ୍ଦିର ବର୍ତ୍ତମାନ ସୁଦ୍ଧା ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ଆମ ମାଙ୍କର ପ୍ରତି ମାସରେ ବା ପ୍ରତି ପର୍ବପର୍ବାଣୀ ମାଙ୍କର ନେତ ବଦଳ ହେଇଯାଏ ଏବଂ ମା ଦିନ ମହାସ୍ନାନ କରନ୍ତି। ଦୁର୍ଗା ପୂଜା ଦିନ ମା 100 1008 କୁମ୍ଭ ସହସ୍ର ଅଭିଷେକ ହେଇକି ରାତି 12ଟା ବେଳେ ତାଙ୍କର ଗୋଟେ ଗୁପ୍ତ ପୂଜା ମାର ହୁଏ। ଏଠି ଆଦିବାସୀ ମାନଙ୍କର ଗୋଟେ ପର୍ବ ଅଛି। ମା ହେଉଛନ୍ତି ଆଦିବାସୀ ମାନଙ୍କର, ଏତେ ମାତ୍ରାରେ ଆଦିବାସୀ ମାନେ ବିଶ୍ୱାସ କରୁଛନ୍ତି ମାଙ୍କୁ। ତାର କାହାର ଗୋଟେ ଗାଈର ପ୍ରଥମ ପିଲା ହେଲେ, କ୍ଷୀର ହେଲେ ମାଙ୍କ ଅର୍ପଣ ହୁଏ। ବାଡ଼ିରେ ପନିପରିବା ହେଲେ ଅର୍ପଣ ହେବ। କିଛି ଗୋଟେ ହଜିଗଲେ ମାଙ୍କୁ ଡାକିଦେଲେ ସେମାନେ ସବୁ ପାଇଯାଆନ୍ତି। ତେଣୁ ଆଦିବାସୀ ମାନଙ୍କର ଇଏ ଗୋଟେ ବଡ଼ ପରମ୍ପରା ଏବଂ ସେଇ ପରମ୍ପରା ଏଠି ରଜ ଦିନ ହିଁ ହୋଇଥାଏ। କ'ଣ ହୁଏ ନା, ମାଙ୍କର ଦୁଇଟି ଖଡ଼ଗ ପୂଜା ପାଉଛି, ଶୋଭା ପାଉଛି ମାଙ୍କର ସିଂହାସନରେ। ସେ ଖଡ଼ଗ ଦୁଇଟି ରଜ ସଂକ୍ରାନ୍ତିର 7 ଦିନ ପୂର୍ବରୁ ବାହାରେ ଏବଂ ସେଠି ପାଟୁଆ ରୁହନ୍ତି, 7 ଦିନ ରୁହନ୍ତି। ରଜ ଦିନ ସେ ପାଟୁଆ ମାନେ ଏଠି ନିଆଁ ପାଟରେ ଚାଲନ୍ତି ଏବଂ ରଜ ସଂକ୍ରାନ୍ତି ଦିନ ଉଡ଼ା ଯାତ୍ରା ହୁଏ ମାଙ୍କର। ଏଇଟା ହେଉଛି ମାଙ୍କର ପାଟ ଯାତ୍ରା। ପ୍ରତିବର୍ଷ ଏଇଟା ରାଜାର ଅମଳ ରହି ଆସିଛି। ଆଉ ସେମାନେ ଭକ୍ତମାନେ ଏଠି ରୁହନ୍ତି, ନାଚ କରନ୍ତି, ନିଜର ରକ୍ତକୁ ମାଙ୍କୁ ଏଠି ପ୍ରଦାନ କରିକି ଏ ଅଞ୍ଚଳରେ କେମିତି ଚାଷର ବିକାଶ ହେବ, ଲୋକଙ୍କର ବିକାଶ ହେବେ, ରୋଗ ବୈରାଗରେ ପଡ଼ିବେନି, ଏଇ କଥାଟା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ସେଟା ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ପାଳନ ହୁଏ ଏବଂ ଯାନିଯାତ୍ରା ପଡ଼େ। ଆମ ରାଜ୍ୟ ବାହାରୁ ଅନେକ ଆଦିବାସୀ ଲୋକ ଆସନ୍ତି, ଏ ପର୍ବରେ ସାମିଲ ହୁଅନ୍ତି, ମାଙ୍କୁ ଦର୍ଶନ କରନ୍ତି। ରାତି ସାରା ମାଙ୍କର ପର୍ବ ଚାଲେ ରଜ ସଂକ୍ରାନ୍ତି ଦିନ। ଇଏ ଗୋଟେ ଉତ୍ସବ ମୁଖରିତ ହେରେ ଆଦିବାସୀମାନଙ୍କର ଗୋଟେ ବଡ଼ ପର୍ବ ଏଟା। ମାଙ୍କ ନିକଟରେ ଏଟା ହୁଏ, ଲାଗି ରହିଛି ଆଉ ହୁଏ ମଧ୍ୟ।
ମା ଆମକୁ କୌଣସି ନା କୌଣସି ଉପାୟରେ ହଉ ତାଙ୍କ ମହିମା ବିଷୟରେ ଆମକୁ ଜଣେଇ ହିଁ ଦେଲେ। ଏଇଟାକୁ ଆପଣମାନେ ସଂଯୋଗ କହିବେନି ତ ଆଉ କ'ଣ? ବାସ୍, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନଙ୍କୁ ଯେତେବେଳେ ବି ସମୟ ମିଳୁଛି ତ ଆପଣମାନେ ଏଇ ଭବ୍ୟ ମନ୍ଦିର, ସୁନ୍ଦର ମନ୍ଦିର, ଭୂଧାର ଚଣ୍ଡୀ ମନ୍ଦିରକୁ ନିହାତି ଭାବରେ ଆସନ୍ତୁ। ଆପଣମାନଙ୍କର ଯାହା ବି କିଛି ଦୁଃଖ ଅଛି, ମାଆକୁ ଜଣାନ୍ତୁ। ମା ଆପଣମାନଙ୍କର ସବୁ କିଛି ଦୁଃଖକୁ ଲାଘବ କରିବ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ କଣ୍ଟେଣ୍ଟ ସହିତ। Thank you.